ଶହ ଶହ ରୋହିଙ୍ଗ୍ୟାଙ୍କ ପାଇଁ ଦେବତା ପାଲଟିଗଲେ ଶ୍ରୀଲଙ୍କା ନୌସେନା। ମରଣ ମୁହଁରୁ ବଞ୍ଚାଇ ଆଣିଲେ ଜଳଯୋଦ୍ଧା। ଶ୍ରୀଲଙ୍କାର ଉତ୍ତର ପୂର୍ବ ଉପକୂଳରେ ଥିବା ଅଥଳ ସମୁଦ୍ର ପାଣିରେ ବୁଡ଼ି ଯାଇଥିଲା ଡଙ୍ଗା। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ଶ୍ରୀଲଙ୍କା ସେନା। ତୁରନ୍ତ ଛୋଟ ବୋଟ୍ ଅଣାଯାଇ ଉଦ୍ଧାର କରାଯାଇଥିଲା। ଗୁରୁବାର ମୁଲାଇଟିରୁ ଜିଲ୍ଲାର ଭେଲା ମଲ୍ଲିକାଇକାଲ ଅଞ୍ଚଳରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଏକ ଡଙ୍ଗା ଓଲଟି ପଡ଼ିବା ଦେଖି ଶ୍ରୀଲଙ୍କା କୋଷ୍ଟଗାର୍ଡକୁ ଖବର ଦେଇଥିଲେ। ଏହି ଲୋକମାନେ ଇଣ୍ଡୋନେସିଆ ଯାଉଥିବାର ଅନୁମାନ କରାଯାଉଥିଲା। ହଠାତ୍ ସେମାନଙ୍କର ଡଙ୍ଗା ସମୁଦ୍ର କୂଳକୁ ଆସିବା ପୂର୍ବରୁ ଢେଉରେ ମାଡ଼ ହୋଇ ଓଲଟି ଯାଇଥିଲା। ନୌସେନାର ମୁଖପାତ୍ର କହିଛନ୍ତି ଯେ ସେମାନେ ସମୁଦ୍ରରେ କିପରି ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ସେମାନେ କେଉଁଠାକୁ ଯାଉଥିଲେ, ଆମେ ଏପର୍ଯ୍ୟନ୍ତ ଜାଣୁନାହୁଁ। ଶ୍ରୀଲଙ୍କା ନୌସେନା ଅନୁଯାୟୀ ଡଙ୍ଗାରେ ସମୁଦାୟ 102 ଜଣ ଲୋକ ଥିଲେ। ସେମାନଙ୍କ ମଧ୍ୟରେ 25 ଜଣ ଶିଶୁ ଏବଂ 40 ଜଣ ମହିଳା ଥିଲେ। ଜଣେ ମହିଳା ମଧ୍ୟ ଗର୍ଭବତୀ ଥିଲେ ବୋଲି ନୌସେନା କହିଛି। ତାଙ୍କୁ ଟ୍ରିନକୋମାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି ଡିସେମ୍ବର 2022ରେ ନୌସେନା ଶ୍ରୀଲଙ୍କା ସମୁଦ୍ରରୁ 100ରୁ ଅଧିକ ରୋହିଙ୍ଗ୍ୟାଙ୍କୁ ଉଦ୍ଧାର କରିଥିଲା।